ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ରଗଡ଼ା ଚାଟ୍। ଏକଦମ ମାର୍କେଟ ଷ୍ଟାଇଲର ଚାଟ୍ ମୁଁ ଆପଣଙ୍କୁ ଆଜି ବନେଇକି ଦେଖେଇବି। ଏମିତି ବି ଚାଟ୍ ସମସ୍ତଙ୍କୁ ବହୁତ ପସନ୍ଦ ଥାଏ, ତ ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଏକଦମ ମାର୍କେଟ ଷ୍ଟାଇଲ୍, ଯେମିତି ଆପଣ ମାର୍କେଟରେ ଠେଲାରେ ଚାଟ୍ ଖାଉଛନ୍ତି, ସେ ଚାଟ୍ର ଯେମିତି ଟେଷ୍ଟ ରହୁଛି, ମୁଁ ଆଜି ଯେମିତି ଚାଟ୍ ବନେଇକି ଦେଖେଇବି, ଏ ଚାଟ୍ର ଟେଷ୍ଟ ଏକଦମ ସେମିତି ରହିବ। ବହୁତ ଟେଷ୍ଟି ଲାଗିବ ଏ ଚାଟ୍ ଖାଇବାକୁ। ଆପଣ କମ୍ ସେ କମ୍ ଥରେ ଆପଣଙ୍କ ଘରେ ଏ ଚାଟ୍ ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ମଟର। ମୁଁ ଏଠି 2 କପ୍ ମଟର ଓଭରନାଇଟ୍ ସୋକ୍ କରିବା ପାଇଁ ରଖିଦେଇଥିଲି। ଦେଖନ୍ତୁ, ଭଲ ଭାବରେ ସୋକ୍ ହେଇଯାଇଛି। ମଟରରୁ ପାଣି ଛାଣିକି ମୁଁ ଏବେ ଏକୁ ପ୍ରେସର କୁକର୍ରେ ଦେଇଛି। ଏବେ 3ଟା ଆଳୁ ବି ଦେଲି। ଏଥିରେ ଏବେ ପାଣି ଦେଲି। ଏବେ ଏଥିରେ ଲୁଣ ଦେଲି। ଏବେ ଏକୁ ମୁଁ ସିଝେଇବି। ଦେଖନ୍ତୁ, ମଟର ଭଲ ଭାବରେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ଏବେ ଗୋଟେ କଡ଼ାଇ ଗରମ କଲି, ସେଥିରେ ଅଏଲ୍ ଦେଲି। ଏବେ ଜିରା ଦେଲି। ଏବେ କଟା ପିଆଜ ଦେଲି। ପିଆଜକୁ ଟିକେ ଭାଜିବେ। ପିଆଜକୁ ବ୍ରାଉନ୍ ହେବା ଯାଏଁ ଭାଜିବାର ନାହିଁ ଆମକୁ, ବାସ୍ ହାଲକା ଟିକେ ଭାଜିବାର ଅଛି। ଏବେ ଏଥିରେ କଟା ଟମାଟର ଦେଲି। ଏବେ ଏଥିରେ ଲୁଣ ଦେଲି, 2 ଚାମଚ ଧନିଆ ଗୁଣ୍ଡ ଦେଲି, 1 ଚାମଚ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଏଥିରେ ଲଙ୍କା କାଟିକି ବି ପକାଇ ପାରିବେ। ଏ ଚାଟ୍ର ରେସିପି ଆପଣଙ୍କୁ ଟିକେ ଅଲଗା ଲାଗୁଥାଇପାରେ, ବଟ୍ ବିଶ୍ୱାସ କରନ୍ତୁ, କମ୍ ସେ କମ୍ ଗୋଟିଏ ଥର ଆପଣ ଏଇ ପ୍ରୋସେସ୍ରେ ଚାଟ୍ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଏ ଚାଟ୍ ଖାଇବାକୁ, ଏକଦମ ମାର୍କେଟ ଭଳିକା ଲାଗିବ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ମସଲାକୁ କଷିବେ। ମସଲାକୁ ସେ ପର୍ଯ୍ୟନ୍ତ କଷିବେ ଯେଉଁ ପର୍ଯ୍ୟନ୍ତ ଟମାଟର ମେଲ୍ଟ ନ ହୋଇଛି। ଟମାଟର ମେଲ୍ଟ ହେବା ଯାଏଁ ମସଲାକୁ କଷିବାର ଅଛି। ଆପଣ ଦେଖିପାରୁଥିବେ, ମସଲା ଏକଦମ ହେଇଗଲାଣି ମୋର। ଏବେ ଏଥିରେ ମୁଁ ମଟର ପକାଇବି। ମଟର ମୁଁ ପକାଇ ଦେଇଛି। ମୁଁ ଏଥିରେ ଆଳୁ ପକାଇନି, କେବଳ ମଟର ପକାଇଛି। ଆପଣଙ୍କୁ କେବଳ ମଟର ହିଁ ପକାଇବାର ଅଛି। ଯଦି ଆପଣଙ୍କୁ ଲାଗୁଥିବ କି ମଟର ସିଝିନି, ମଟରକୁ ଆଉ ଟିକେ ସିଝେଇବାର ଅଛି, ତାହେଲେ ଏଇ ଟାଇମ୍ରେ ଆପଣ 5ରୁ 6 ମିନିଟ୍ ଏକୁ ଘୋରେଇକି ଟିକେ ସିଝେଇ ପାରିବେ। ଏମିତି ଆକୁ ଟିକେ ଫୁଟିବାକୁ ଦେବା। ଏବେ ଏଥିରେ ମୁଁ ଆଳୁ ପକାଇଲି। ଯେଉଁ 3ଟା ଆଳୁ ମୁଁ ସିଝେଇଥିଲି, ଆଳୁର ଚୋପା ଛଡ଼େଇକି ଏମିତି ଭାଙ୍ଗି ନେଇଛି। ଆଳୁ ପକାଇକି ଏକୁ ମିଶାଇ ଦେବେ ଆଉ ଏକୁ ଫୁଟିବାକୁ ଦେବେ। ଦେଖନ୍ତୁ, ଇଏ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଚାଟ୍ ମସଲା ପକାଇଲି। ଚାଟ୍ ମସଲା ସବୁବେଳେ ଟିକେ ଅଧିକା ପକାଇବେ, କାହିଁକିନା ଆମେ ଏମିତି ବି ଚାଟ୍ ବନାଉଛେ, ତ ଚାଟ୍ରେ ଚାଟ୍ ମସଲା ଟିକେ ଅଧିକା ରହିବାଟା ହିଁ ଭଲ ଲାଗିଥାଏ। ଚାଟ୍ ମସଲା ପକାଇକି ଗୋଳେଇ ଦେବେ। ଦେଖନ୍ତୁ, ଏଥିରୁ ପାଣି ଶୁଖିଗଲାଣି, ଆପଣ ଦେଖିପାରୁଥିବେ। ଏବେ ଏଥିରେ ମୁଁ ଗରମ ମସଲା ଦେଲି। ଗରମ ମସଲା ଦେଇକି ଗୋଳେଇ ଦେବେ। ଇଏ ଥଣ୍ଡା ହେଲା ପରେ ବି ଇଏ ପାଣି ବହୁତ କମ୍ ହେଇଯାଇଥାଏ, ତ ପାଣି ଏତିକି ହିଁ ରଖିବେ। ଦେଖନ୍ତୁ, ମୁଁ ଏକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆସିଛି। ଏବେ ଆ ଉପରେ ମୁଁ କଟା ପିଆଜ ଦେଲି। ଏବେ ଏଥିରେ କଟା ଟମାଟର ଦେଲି। ପାପଡ଼ି ମୁଁ ଘରେ ତିଆରି କରିଥିଲି, ତ ସେଇ ପାପଡ଼ି ମୁଁ ଏଥିରେ ଭାଙ୍ଗିକି ପକାଉଛି। ଚାଟ୍ରେ ପାପଡ଼ି ନ ପଡ଼ିଲେ ଚାଟ୍ ଭଲ ଲାଗିନଥାଏ। ଚାଟ୍ରେ ନିଶ୍ଚିନ୍ତ ପାପଡ଼ି ପକାଇବେ। ଯଦି ଆପଣଙ୍କ ପାଖରେ ପାପଡ଼ି ଆଭେଲେବଲ୍ ନାହିଁ, ତାହେଲେ ଆଳୁ ଚିପ୍ସକୁ ବି ଆପଣ ଭାଙ୍ଗିକି ପକାଇ ପାରିବେ।
ଏବେ ଏଥିରେ ମୁଁ ଗ୍ରୀନ୍ ଚଟଣି ଦେଲି। ଏଇଟା ମୋର ହୋମମେଡ଼୍ ଗ୍ରୀନ୍ ଚଟଣି। ଏବେ ଏଥିରେ ମୁଁ ତେନ୍ତୁଲିର ଚଟଣି ଦେଲି। ଏଇଟା ବି ମୋର ଘରେ ତିଆରି ତେନ୍ତୁଲିର ଚଟଣି। ଏବେ ଏଥିରେ ମୁଁ ସେଓ ଦେଲି। ସେଓ ଟିକେ ଅଧିକା ଦେବେ, ସେଓ ଚାଟ୍ରେ ସେଓ ବହୁତ ଭଲ ଲାଗିଥାଏ। ଏବେ ଏଥିରେ ମୁଁ ଧନିଆ ପତ୍ର ଦେଲି। ଦେଖନ୍ତୁ, ଚାଟ୍ ଏକଦମ ମୋର ରେଡ଼ି ହେଇଗଲା। ଆଉ କେତେ ବଢ଼ିଆ ହେଇଛି ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ଖାଇବାକୁ ଇଚ୍ଛା ହେଉଛି ନା? ତାହେଲେ ଆପଣ ନିଶ୍ଚିନ୍ତ ଆପଣଙ୍କ ଘରେ ଏ ଚାଟ୍ ତିଆରି କରନ୍ତୁ, ବହୁତ ଟେଷ୍ଟି ଲାଗିବ ଏ ଖାଇବାକୁ। ମୁଁ ଯେମିତି କହିଲି, ଯେମିତି ଆପଣ ମାର୍କେଟରେ ଠେଲାରେ ଖାଉଛନ୍ତି ଚାଟ୍, ଏକଦମ ସେଇ ଚାଟ୍ର ଫ୍ଲେଭର୍ ହିଁ ଆସିବ, ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ବି ଆପଣଙ୍କ ପାଇଁ ନେଇକି ଆସିବି। ଆପଣ ମୋ ଚ୍ୟାନେଲକୁ ଗୋଟେ ଥର ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି। ଆପଣ ମୋ ଡେସ୍କ୍ରିପସନ୍ ବକ୍ସ ବି ଚେକ୍ କରିପାରିବେ, ସେଠି ମୁଁ କିଛି ରେସିପିର ଲିଙ୍କ୍ ଦେଇଦେବି।